ବିଦ୍ୟାଳୟର ସଭାପତି ମହୋଦୟା ଶ୍ରୀମତୀ କମଳ କୁମାର ଦାସଙ୍କୁ ଅନୁରୋଧ ରଖୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ।
ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓଁ ଏବଂ ଆମର ପରମ ପୂଜ୍ୟ ଭାରତ ମାତା, ମଞ୍ଚରେ ଉପସ୍ଥିତ ଜ୍ଞାନୀ ଗୁଣୀ ଆଉ ଆମ ସମସ୍ତଙ୍କର ସମ୍ମାନୀୟ ଅତିଥିମାନେ, ମଞ୍ଚ ତଳେ ଥିବା ଭାଇ ଭଉଣୀମାନେ ଆଉ ଅଭିଭାବକମାନେ, କୁନି କୁନି ପିଲାମାନେ, ଆମର ସମସ୍ତେ ଏଠି ଆଜି ଏକାଠି ହେଇଛେ। ଆଜି କେଡ଼େ ସୁନ୍ଦର ଦିନଟିଏ, କେତେ ଭଲ ମହାର୍ଘ ମୁହୂର୍ତ୍ତରେ ଆମେ ସବୁ ଆଜି ଏଇଠି ହେଇଛେ। ବର୍ତ୍ତମାନ ଶୀତ ଦିନ ଛାଡ଼ି ଛାଡ଼ି ଯାଉଛି, ବସନ୍ତ ତାର ମୃଦୁ ମଳୟ ପ୍ରସାରିତ କରି ଆମମାନଙ୍କୁ ଆହ୍ଲାଦିତ କରୁଛି। ଆଉ ଏଇ ସମୟରେ ଦେଖନ୍ତୁ, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ପୁରୀରେ ଉଦ୍ଘାଟିତ ହେଇଛି, 22 ତାରିଖରେ ମଧ୍ୟ ରାମ ମନ୍ଦିର ଉଦ୍ଘାଟିତ ହେବ। ତେଣୁ ଏଇ ଦୁଇଟି ମହାର୍ଘ ସମୟର ମଧ୍ୟବର୍ତ୍ତୀ ସମୟରେ ଆଜି ଆମ ବିଦ୍ୟା ମନ୍ଦିର ତାର ବାର୍ଷିକ ଉତ୍ସବ ପାଳନ କରୁଛି। ୟାଠୁ ବଡ଼ି ବଡ଼ କଥା ଆଉ ଆମ ପାଇଁ କ'ଣ ହେଇପାରେ? ତେଣୁ ଆଜି ଏଇ ସମୟରେ ଆମେ ଯେ ଏକାଠି ହେଇଛେ, ପିଲାମାନଙ୍କୁ ଆଉ ବେଶୀ କିଛି କହିବା ପାଇଁ ମୁଁ ଭାବୁନି, କାରଣ ପିଲାମାନଙ୍କର ଧୈର୍ଯ୍ୟଚ୍ୟୁତି ପ୍ରାୟ ଘଟିବଣି, ବହୁତ ଭାଷଣ ଶୁଣି ସାରିଲେଣି। ମୁଁ ପିଲାମାନଙ୍କୁ ଗୋଟିଏ ଯୋଡ଼ିଏ କଥା କହିବି। ପିଲାମାନେ ସମସ୍ତେ ଆମେ ସତ୍ୟ ପ୍ରତି ସମର୍ପିତ ହେବା, କାରଣ ସତ୍ୟର ଗୋଟେ ନିଜସ୍ୱ ଶକ୍ତି ଅଛି, ଗୋଟେ ସାମର୍ଥ୍ୟ ଅଛି। ଏ ବିଷୟରେ ପିଲାମାନଙ୍କୁ ମୁଁ ଗୋଟେ ଛୋଟିଆ ଗପଟିଏ କହିବି। ଯେତେବେଳେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଭାରତୀୟ ସାହିତ୍ୟ ଏବଂ ସଂସ୍କୃତି ଗୋଟେ ଅତି ଅବକ୍ଷୟ ଅବସ୍ଥାରେ ପହଞ୍ଚି ଯାଇଥିଲା। କାରଣ ସେହି ସମୟରେ ହିନ୍ଦୁ ଧର୍ମକୁ ଗ୍ରାସ କରିଥିଲା ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ହିନ୍ଦୁ ସଂସ୍କୃତି ପ୍ରାୟ ବିଲୁପ୍ତ ପ୍ରାୟ ହେଇଥିଲା। ଏହି ସମୟରେ ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜେ ତ ପ୍ରଚଣ୍ଡ ଜ୍ଞାନୀ ଥିଲେ। ସେ ବିଭିନ୍ନ ଜାଗାରେ ପଣ୍ଡିତମାନଙ୍କ ପାଖକୁ ଯାଇକିରି ସେ ସେମାନଙ୍କ ସହିତ ଜ୍ଞାନ ଚର୍ଚ୍ଚା କରୁଥିଲେ, ଶାସ୍ତ୍ର ଚର୍ଚ୍ଚା କରୁଥିଲେ ଏବଂ ପ୍ରାୟ ସମସ୍ତେ ତାଙ୍କ ପାଖରେ ପରାଜିତ ହେଉଥିଲେ। ପରାଜିତ ବା ପରାଜୟ ବା ଜୟ ତାଙ୍କର ଲକ୍ଷ୍ୟ ନୁହେଁ। ତାଙ୍କର ଲକ୍ଷ୍ୟ ହେଉଛି ଏଇ ଶାସ୍ତ୍ର ପ୍ରତି ଭାରତୀୟମାନଙ୍କୁ ପୁନର୍ବାର ଜାଗ୍ରତ କରିବା। ଆମର ଯେଉଁ ସଂସ୍କୃତି ହଜିଯାଉଛି, ସେ ହଜିଯାଉଥିବା ସଂସ୍କୃତିକୁ ପୁନରୁତ୍ଥିତ କରିବା ହେଉଛି ସେ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏଇଭଳି ଭାବରେ ସେ ଗୋଟେ ଥର ମଣ୍ଡନ ମିଶ୍ରଙ୍କ ସମ୍ମୁଖରେ ଯାଇକରି ପହଞ୍ଚିଲେ। ମଣ୍ଡନ ମିଶ୍ର ପ୍ରଚଣ୍ଡ ଜ୍ଞାନୀ ଥିଲେ। ଦୁଇ ଜଣଙ୍କ ଭିତରେ ତର୍କ ଆଲୋଚନା ଚାଲିଲା। ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଭାରତୀ ଦେବୀ ହେଉଛନ୍ତି ତାଙ୍କର ଜଜ୍, ବିଚାରପତି ହେଉଛନ୍ତି ଭାରତୀ ଦେବୀ। ଦିନ ଦିନ ଧରି ତର୍କ ଚାଲିଲା, କେବେ ହେଲେ ତର୍କ ପରିସମାପ୍ତ ହେଲା ନାହିଁ। ଗୋଟେ ଦିନ ଭାରତୀ ଦେବୀ କ'ଣ କଲେ? ଯୋଡ଼ିଏ ଫୁଲମାଳ ଆଣିକିରି ଆସିଲେ। ମଣ୍ଡନ ମିଶ୍ରଙ୍କ ଗଳାରେ ଗୋଟିଏ ପକାଇଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଗଳାରେ ଗୋଟିଏ ପକାଇଲେ। ସେ କହିଲେ, ଯାହାର ଫୁଲମାଳ ଆଗ ମଉଳି ଯିବ, ସେ ତର୍କରେ ହାରିଗଲା। କିଛି ସମୟ ପରେ ଦେଖାଗଲା ଯେ ମଣ୍ଡନ ମିଶ୍ରଙ୍କ ଫୁଲମାଳାଟି ମଉଳି ଯାଇଛି। ସେ କହିଲେ, ମଣ୍ଡନ ମିଶ୍ର, ଆପଣ ହାରିଗଲେ। ମଣ୍ଡନ ମିଶ୍ର କହିଲେ, ନା, ତୁମର ସର୍ତ୍ତ ମୁଁ ମାନିବି ନାହିଁ। ଗୋଟେ ଫୁଲମାଳ ମଉଳିଗଲା ବୋଲି ମୁଁ କାହିଁକି ହାରିଯିବି? ମୁଁ ତ ତର୍କରେ ଏପର୍ଯ୍ୟନ୍ତ ଜୟଯୁକ୍ତ ଅଛି। ସେ ଯାହା କହୁଛନ୍ତି ମୁଁ ତାଙ୍କ କଥାକୁ ମାନେ କାଟି ପାରୁଛି, ତେଣୁ ମୁଁ କାହିଁକି ହାରିବି? ମୁଁ ଆଦୌ ହାରି ନାହିଁ। ନା, ତୁମର ତର୍କ ସତ୍ୟ ଉପରେ ପର୍ଯ୍ୟବସିତ ନୁହେଁ, ତୁମେ ନିଜର ଅହଂକୁ ନେଇକରି ତର୍କ କରୁଛ। କିନ୍ତୁ ସ୍ୱାମୀ ଶଙ୍କରାଚାର୍ଯ୍ୟ ଯେଉଁ ତର୍କ କରୁଛନ୍ତି, ସେ ତର୍କ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ଏବଂ ତାହା ସତ୍ୟ ଉପରେ ପର୍ଯ୍ୟବସିତ। ତେଣୁକରି ଦେଖନ୍ତୁ, ସମାନ ଫୁଲରେ ଦୁଇଟି ମାଳା ଗୁନ୍ଥା ହେଲେ ମଧ୍ୟ ସେ ଦୁଇଟି ମାଳାରୁ ତାଙ୍କ ମାଳା ସତେଜ ଅଛି ଆଉ ଆପଣଙ୍କ ମାଳାଟି ମଳିନ ପଡ଼ିଯାଉଛି। କାରଣ ଆପଣଙ୍କ ଭିତରେ ଯେଉଁ ଅହଙ୍କାର ରହିଛି, ସେ ଅହଙ୍କାର ହେତୁ ଆପଣ ଉତ୍ତେଜିତ ଅବସ୍ଥାରେ ରହୁଛନ୍ତି ଏବଂ ଆପଣ ଉତ୍ତେଜିତ ହେବାରୁ, ଭାଇ ଅଛନ୍ତି ଆମର ଡାକ୍ତର, ତେଣୁ ଆପଣଙ୍କର ଗରମ ହେଇକିରି ଦେହ, ସେ ଗରମର ପ୍ରବାହରେ ସେ ମାଳାଟି ବେଳକୁ ବେଳୁ ମଉଳି ମଉଳି ଚାଲିଛି। ତେଣୁ ଆପଣ ନିଶ୍ଚିତ ଭାବରେ, ଯିଏ ଉତ୍ତେଜିତ ସେ କେବେ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ, ସେ ସତ୍ୟଠାରୁ ବହୁତ ଦୂରରେ। କିନ୍ତୁ ଶଙ୍କରାଚାର୍ଯ୍ୟ ସତ୍ୟ ପାଇଁ, ସଂସ୍କାର ପାଇଁ, ସମାଜ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କ ଦେହରେ କିଛି ଉତ୍ତେଜନା ନାହିଁ, ସେ ଶାନ୍ତ ଭାବରେ କେବଳ ଶାସ୍ତ୍ର ଆଲୋଚନା ହିଁ କରୁଛନ୍ତି। ତେଣୁ ଆପଣ ଏଇଠି ହାରିଗଲେ। ତାପରେ ତ ବହୁତ କଥା ଅଛି, ଆଉ ସେ କଥା ଆଡ଼ିକି ଯିବିନି। ତେଣୁ ସତ୍ୟର ଗୋଟେ ବହୁତ ବଡ଼ ସାମର୍ଥ୍ୟ ଅଛି। ଆମେ ସମସ୍ତେ ସତ୍ୟନିଷ୍ଠ ହେବା। ସତ୍ୟ ସଦାବେଳେ ମଣିଷକୁ ରକ୍ଷା କରିବ, ସତ୍ୟ କେବେ ହେଲେ ଆମକୁ ବିପଦରେ ପକାଇବ ନାହିଁ। ତେଣୁ ସତ୍ୟକୁ ଆମେ ଯଦି ପୂଜା କରିବା, ସତ୍ୟନିଷ୍ଠ ହେବା, ତାହେଲେ ପିଲାମାନଙ୍କୁ ଏଇ ଗପ ଛଳରେ ମୁଁ ଆଜି ଏତିକି ଶିକ୍ଷା ଦେଉଛି, ତୁମେମାନେ ଜୀବନରେ ସତ୍ୟକୁ ପାଥେୟ କରିକିରି ଚାଲ, ସତ୍ୟ ଆମକୁ ସଦାବେଳେ ରକ୍ଷା କରିବ। ଆଉ ଗୋଟିଏ କଥା, ଏବେ ମୁଁ ଗୀତାରେ ପଢ଼ୁ ପଢ଼ୁ ଯେ ଆମେ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ, ଜୀବନ ହେଉଛି କର୍ମମୟ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରିଚାଲିଛେ। ମାନେ କର୍ମ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଶାରୀରିକ କର୍ମ, ଆଉ ଗୋଟେ ହେଉଛି ବାଚନିକ କର୍ମ, ଆମେ ଯେଉଁଟା କଥା କହୁଛୁ, ଏବଂ ଆଉ ଗୋଟେ ହେଉଛି ଆମର ମାନସିକ କର୍ମ, ଆମେ ତିନି ପ୍ରକାର କର୍ମ କରୁଛେ ପ୍ରତ୍ୟେକ ମୁହୂର୍ତ୍ତରେ। ଗୋଟେ ଲୋକ ବର୍ତ୍ତମାନ ଖାଲି ବସିଛି, ଆମେ ଭାବୁଛେ ଯେ ଆପଣମାନେ, ମୁଁ କହୁଛି ମୁଁ ବାଚିକ କର୍ମ କରୁଛି, କିଏ ଚେୟାରଟେ ଟେକୁଛି, ସିଏ କହୁଛି ଯେ ଶାରୀରିକ କର୍ମ କରୁଛି। ଆପଣମାନେ ଯେ ବସିଛନ୍ତି କିଛି କର୍ମ କରୁନାହାନ୍ତି ତା ନୁହେଁ, ଆପଣ ମନେ ମନେ ବହୁତ କର୍ମ ଚାଲିଛି। କିଏ ହୁଏତ ଏଇ ମିଟିଂ କଥା ଭାବୁଛି, କିଏ ଘର ରୋଷେଇ କଥା ଭାବୁଛି, କିଏ କାହାର ଆଉ କ'ଣ କାମ ଅଛି ଭାବୁଛି। ତେଣୁ ଆମେ ସମସ୍ତେ କର୍ମରେ ପ୍ରବୃତ୍ତ ହେଇକିରି ଅଛେ। ତେଣୁ ଏଇ ଯେଉଁ କର୍ମ ଆମେ କରୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ କର୍ମରୁ ଆମର ମୁକ୍ତି ନାହିଁ। ସଦାବେଳେ ଆମେ କିଛି ନା କିଛି କର୍ମ ନିଶ୍ଚିତ ଭାବରେ କରୁଛେ। ପିଲାମାନଙ୍କ ପ୍ରତି ସଚେତନ ହେବା, ଯେମିତି ସେମାନେ ଭଲ ମଣିଷଟିଏ ହେବେ, ସେମାନେ ଯେମିତି ଦେଶର ସେବା କରିବେ, ଜାତିର ସେବା କରିବେ। ଯେଉଁ ପିଲା ଦେଶର ସେବା କରିବ, ଜାତିର ସେବା କରିବ, ସେ ନିଜର ପରିବାରର ସେବା ନିଶ୍ଚିତ ଭାବରେ କରିବ। ଏଥିରେ ଆଉ କହିବା କିଛି ଦରକାର ନାହିଁ। ତେଣୁ ୟା ପ୍ରକାର ଯାହା ଶାନ୍ତନୁ ସାର୍ କହିଲେ, ୟା ଫଳରେ ଆମର ମଧ୍ୟ ବାର୍ଦ୍ଧକ୍ୟ କେବଳ ଜରାଶ୍ରମରେ କଟିବ ନାହିଁ। ଆମେ ପିଲାମାନଙ୍କୁ ଏଥିପାଇଁ ଜରାଶ୍ରମରେ ବାର୍ଦ୍ଧକ୍ୟରେ ପିଲାମାନଙ୍କୁ ଦୋଷ ଦେବା ନାହିଁ, ଆମେମାନେ ଦୋଷୀ। ଆମେ ପିଲାଙ୍କୁ ସେଇ ସଂସ୍କାର ଦେଇପାରି ନାହିଁ ଯେଉଁ ସଂସ୍କାର ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କାର। ଆମେ ବର୍ତ୍ତମାନ ନିଜେ ମା' ମାନେ, ବାପା ମାନେ ପିଲାମାନଙ୍କୁ ଛାଡ଼ିକିରି ଆମେ ବୁଲୁଛେ, ଆମେ ବାହାରେ ଯାଉଛେ, ଆମେ ମୋବାଇଲରେ, ଟିଭିରେ ସମୟ ଦେଉଛେ। ତେଣୁ ହେଲେ ପିଲା କାହାଠୁ ସଂସ୍କାର ଶିଖିବ, କାହାଠୁ ସଂସ୍କୃତି ଶିଖିବ? ତେଣୁ ଆମେ କିଛି ସମୟ ଆମର ପିଲାମାନଙ୍କୁ ଦେବା, ଯାହାଫଳରେ ଆମର ଦେଶ, ଜାତି, ଆମର ସଂସ୍କୃତି, ଆମର ଭବିଷ୍ୟତ ସବୁ ସୁରକ୍ଷିତ ହେଇପାରିବ। ଆଉ ବେଶୀ କିଛି ମୁଁ କହିକିରି ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଜୟ ହିନ୍ଦ, ଜୟ ଭାରତ ମାତା। ସମସ୍ତଙ୍କୁ ମୋର ପ୍ରଣାମ।
ଧନ୍ୟବାଦ କମଳା ମ୍ୟାଡ଼ାମ। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆମ ବିଦ୍ୟାଳୟର ମଞ୍ଚାସୀନ ଅତିଥି ମହୋଦୟଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମର ବିଦ୍ୟାଳୟର ଯେ ଉପସଭାପତି ସୋହାଗ ସୁନ୍ଦର ନନ୍ଦ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବେ। ସମସ୍ତେ କରତାଳି ଦେବା ହେବେ। ସମସ୍ତେ ଟିକେ କରତାଳି ଦେବା ହେବେ।
ମନ୍ଦିର ସହିତ ଜଡ଼ିତ ହେଇକି ରହିବେ। ସେଇଥିପାଇଁ ଆମେ ତାଙ୍କୁ ଗୁଆ ନଡ଼ିଆ ଦେଇକିରି ଆଜିଠୁ ବନ୍ଧୁ ନିମନ୍ତ୍ରଣ କରିଦେଲୁ। ସେମାନେ ଏଇ ସ୍ନେହ ସମ୍ପର୍କଟା ଆମ ସହିତ ସଦାବେଳେ ରହିବ ବୋଲି ଆଶା କରୁଛି। ସେମାନଙ୍କୁ ଧନ୍ୟବାଦ ଦେଉଛି।
ବର୍ଷ ପୂର୍ବରୁ ଆମେ ଏ ବ୍ୟବସ୍ଥା କରିଥିଲୁ, କରିପାରିଲୁ ନାହିଁ କରୋନା ପାଇଁ। ତେଣୁ ବର୍ତ୍ତମାନ ଯେଉଁମାନଙ୍କ ନାଁ ଗୁରୁମା ଡାକିବେ, ସମସ୍ତଙ୍କୁ ଅନୁରୋଧ ଆଉ ଆମର ଏଇ ମଞ୍ଚକୁ ଆସିବେ। ଯାହା ଆମ ଦ୍ୱାରା ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେଥିରେ ଆପଣ ଖୁସି ତ ନିଶ୍ଚିତ ହେବେ, କିନ୍ତୁ ଧନ୍ୟବାଦ ଦେବେ ସେଇ ଗୁରୁଜୀ ଗୁରୁମା ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସେଇ ପ୍ରକାର ଭଲ ପାଉଛନ୍ତି ଆଉ ମନେ ରଖୁଛନ୍ତି।
ଆମର ପୂର୍ବ ସମ୍ପାଦକ କୈଳାସ ଚନ୍ଦ୍ର ରଥ, ରବୀନ୍ଦ୍ରନାଥ ପ୍ରଧାନ, ଆମ ପୂର୍ବ ପରିଚାଳନା କମିଟିର ସଦସ୍ୟ ହୃଷିକେଶ ପୃଷ୍ଟି ମହୋଦୟ, ସେ ଷ୍ଟେଜ ଉପରକୁ ଆସିବା ହେବେ। ହୃଷିକେଶ ଭାଇ ଉପସ୍ଥିତ ଅଛନ୍ତି ଯଦି ଆପଣ ଷ୍ଟେଜ ଉପରକୁ ଆସନ୍ତୁ। ଆମର ସଭାପତି ଥିଲେ ଉର୍ମିଳା ରାଉତ, ମୁଁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରୁଛି ଉପରକୁ ଆସିବା ପାଇଁ ଷ୍ଟେଜ ଉପରକୁ। କୋଷାଧ୍ୟକ୍ଷ ଅଶୋକ ଦାସ, ସବିତା ପୃଷ୍ଟି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ, ସଦସ୍ୟ ଆମର ଥିଲେ ଧର୍ମାନନ୍ଦ ବେହେରା। ମୁଁ ତାଙ୍କୁ ଅନୁରୋଧ ରଖୁଛି ସେ ଷ୍ଟେଜ ଉପରକୁ ଆସିବା ହେବେ।
ଆଉ ଆପଣ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
ଏହି ବିଦ୍ୟାଳୟ ଆପଣମାନଙ୍କ ପାଇଁ ବହୁତ ଗର୍ବିତ ଅଟେ, ତ ସେଇମାନଙ୍କ ପାଇଁ ଟିକେ କରତାଳି ଦେବା ସମସ୍ତେ। ଯେଉଁମାନେ କି ନିସ୍ୱାର୍ଥପର ଭାବରେ ବିଦ୍ୟାଳୟ ପାଇଁ କାମ କରି ଚାଲିଛନ୍ତି।
ସଞ୍ଜୀବ ଭାଇ ଟିକେ ଷ୍ଟେଜ ଉପରକୁ ଆସିବେ। ସେ ଆମ କମିଟିର ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ। ଏଇ ଶିଶୁ ମନ୍ଦିର ତରଫରୁ ଆପଣମାନଙ୍କୁ ଏଇ ଉପହାର ନିଶ୍ଚିତ ଭାବରେ ସବୁଦିନ ପାଇଁ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏତଦ୍ ବ୍ୟତୀତ କିଛି ଜଣ କାର୍ଯ୍ୟକର୍ତ୍ତାଙ୍କର ପରିଚୟ ବାକି ରହିଛି। ଆମର ଆଗରେ ବସୁଛନ୍ତି ଆମର ଜଣେ ସାଥୀ, ବହୁତ ଦିନ କାମ କରୁଛନ୍ତି, ଶ୍ରୀମତୀ ଶକୁନ୍ତଳା ବେହେରା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ସିନି ଅପା ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳିଙ୍ଗ ବିହାରର ବାର୍ଷିକ ଉତ୍ସବର ଅବସରରେ ଆପଣଙ୍କ ନୃତ୍ୟଶିଳ୍ପୀ ରୂପେ ପାଇ ଆମେ ଗର୍ବିତ। ଆପଣ ଓଡ଼ିଶା ସଂସ୍କୃତିର ବାର୍ତ୍ତାବାହିକା ଓ ପଥ ପ୍ରଦର୍ଶିକା। ଆପଣଙ୍କ ନୂପୁରର ଝୁଣୁ ଝୁଣୁ ଶବ୍ଦ ଶିଶୁମାନଙ୍କ ମନରେ ସୃଷ୍ଟି କରୁଛି ଅଫୁରନ୍ତ ଉନ୍ମାଦନା ଓ ଅସୀମ ପ୍ରେରଣା। ଆପଣଙ୍କର ଏଇ ନୃତ୍ୟଧାରା ଆପଣଙ୍କ ଜୀବନରେ ଆଣିଦେଉ ଆଶାତୀତ ଫଗୁଣର ଫଲ୍ଗୁ ଆଉ ବିଚ୍ଛୁରିତ ହେଉ ଦୂର ଦିଗ୍ବଳୟକୁ। ଏହା ହିଁ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ତ୍ୱମେବ, ଏଇଟା ଆଜ୍ଞା ନୁହେଁ। ମୁଁ ଏଇଟା ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ମୁଁ ତାକୁ ବାରମ୍ବାର କହି କହିକିରି ସେମାନେ ତାକୁ ଏବେ ବଦଳେଇଛନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ଚଟା ଅଲଗା ହବ, ଆମେ ଚପିତା ବୋଲି କହିଦଉଛେ। ତ୍ୱମେବ ମାତା ଚ ପିତା ତ୍ୱମେବ, ଚପିତା କ'ଣ? ତ୍ୱମେବ ମାତା ଚ ପିତା, ଚର ଅର୍ଥ ହଉଛି ସଂସ୍କୃତରେ ଓ। ହେ ପରମାତ୍ମା, ତମେ ଆମ ପାଇଁ ପିତା ଏବଂ ମାତା ସଦୃଶ। ତେଣୁ ଚପିତା ବୋଲି କହିଲେ କେମିତି ହବ? ତ୍ୱମେବ ମାତା ଚ ପିତା ତ୍ୱମେବ, ଚଟାକୁ ଅଲଗା କରି ବିରାମ ପାଇଁ ଜାଗା ଅଛି ସେଇଠି। ଯିଏ ଶିଖ
ନିଜର ବୁଦ୍ଧି, ବଳ, କୌଶଳ ପ୍ରୟୋଗ କରି ଅନେକ ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ଏହି ଅବସରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ କିଛି ପୁରସ୍କାରର ବ୍ୟବସ୍ଥା ରହିଛି। ମୁଁ ଅନୁରୋଧ ରଖୁଛି ମଞ୍ଚାସୀନ ନେତୃବୃନ୍ଦକୁ ସେମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ହେବେ। ମୁଁ ସେମାନଙ୍କର ବର୍ତ୍ତମାନ ନାମ ଘୋଷଣା କରିବି। ସେମାନେ ଜଣେ ଜଣେ ଉପରକୁ, ଷ୍ଟେଜ ଉପରକୁ ଆସିବା ହେବେ। ପ୍ରଥମ ଶ୍ରେଣୀ ବିଶ୍ୱଜିତ ବେହେରା, ଦ୍ୱିତୀୟ ଶ୍ରେଣୀ ସୁହାସିନୀ ଦାସ, ତୃତୀୟ ଶ୍ରେଣୀ ସୁଦେଷ୍ଣା ବେହେରା, ଚତୁର୍ଥ ଶ୍ରେଣୀ ଋତୁପର୍ଣ୍ଣା ବେହେରା, ପଞ୍ଚମ ଶ୍ରେଣୀ ଅଙ୍କିତ କୁମାର ଜେନା, ଷଷ୍ଠ ଶ୍ରେଣୀ ସୁଶ୍ରୀ ଶ୍ରେୟା ଓଝା, ସପ୍ତମ ଶ୍ରେଣୀ ବିନୋଦିନ ଦାସ, ଅଷ୍ଟମ ଶ୍ରେଣୀ। ତ ସେଇ ପିଲାମାନେ ରେଡ଼ି ଥାଆନ୍ତୁ। ମୁଁ ଯାହାର ନାମ ଘୋଷଣା କଲି, ସେମାନେ ଜଣେ ଜଣେ ଷ୍ଟେଜ ଉପରକୁ ଆସିବେ।
ଅଙ୍କିତ କୁମାର ଜେନା। ସୁଶ୍ରୀ ଶ୍ରେୟା ଓଝା, ସପ୍ତମ ଶ୍ରେଣୀ। ସୁଶ୍ରୀ ଶ୍ରେୟା ଓଝା, ସପ୍ତମ ଶ୍ରେଣୀ, ଷ୍ଟେଜ ଉପରକୁ ଆସନ୍ତୁ। ବିନୋଦିନ ଦାସ। ସୁଶ୍ରୀ ଶ୍ରେୟା ଓଝା। ଋତୁପର୍ଣ୍ଣା ବେହେରା, ପଞ୍ଚମ ଶ୍ରେଣୀ। ସମସ୍ତେ କରତାଳି ଦେବା ହେବେ। ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ସେ ଆହୁରି ଅନ୍ୟ ପିଲାମାନେ ମଧ୍ୟ ଭଲ ମାର୍କ ରଖିକି ନାମ ଅର୍ଜନ କରନ୍ତୁ। ବିନୋଦିନ ଦାସ, ଋତୁପର୍ଣ୍ଣା ବେହେରା, ଋତୁପର୍ଣ୍ଣା ବେହେରା। ବିନୋଦିନ ଦାସ। ସୋନାଲି ପରମାଣିକ, ନବମ ଶ୍ରେଣୀର ସୋନାଲି ପରମାଣିକ। ଗତ ବର୍ଷର ଆମର ଯେଉଁ ପାସ୍ ଆଉଟ୍ ହେଇଥିବା ପିଲା ଚିରଞ୍ଜୀବ ମିଶ୍ର, ଯିଏକି ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସର୍ବୋଚ୍ଚ ନମ୍ବର ରଖିକି, ତ ତାଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବା ଏବେ। ଚିରଞ୍ଜୀବ ମିଶ୍ର। ସୁନ୍ଦର ସ୍ୱଚ୍ଛ ଗଣବେଶ ପାଇଁ ଆମର କିଛି ପିଲାମାନଙ୍କୁ ମଧ୍ୟ ସିଲେକ୍ଟ କରାଯାଇଛି ଯେ ଶିଶୁ ପ୍ରାରମ୍ଭ ବୋଧ ମୌଳିକ ସ୍ତରରେ ସମ୍ପୂର୍ଣ୍ଣ ବେହେରା, ଶିଶୁ ବୋଧ। ସମ୍ପୂର୍ଣ୍ଣ ବେହେରା, ଶିଶୁ ବୋଧ। ସମସ୍ତେ କରତାଳି ଦେବା। ସମ୍ପୂର୍ଣ୍ଣ ବେହେରା। ପ୍ରାରମ୍ଭ ସ୍ତରରେ ବିଦ୍ୟା ସମ୍ପୂର୍ଣ୍ଣ ଦାସ, ଦାସ, ଯିଏକି ସୁନ୍ଦର ସ୍ୱଚ୍ଛ ଗଣବେଶ ପରିଧାନ କରିକି ବିଦ୍ୟାଳୟକୁ ଆସିଥାନ୍ତି। ପ୍ରସ୍ତୁତି ସ୍ତରରେ ଆୟୁଷ୍ମାନ ସାମନ୍ତରାୟ। ପ୍ରସ୍ତୁତି ସ୍ତରରେ ଆୟୁଷ୍ମାନ ସାମନ୍ତରାୟ ଷ୍ଟେଜ ଉପରକୁ ଆସିବା ହେବେ। ଆୟୁଷ୍ମାନ ସାମନ୍ତରାୟ। ଆମର ମଧ୍ୟସ୍ତରରେ ରହୁଛି ଅନୁଭା ପ୍ରଧାନ, ସପ୍ତମ ଶ୍ରେଣୀର ଅନୁଭା ପ୍ରଧାନ। ମାଧ୍ୟମିକ ସ୍ତରରେ ହେଉଛି ଅନ୍ୱେଷା ଜେନା, ଅନ୍ୱେଷା ଜେନା। ବର୍ତ୍ତମାନ ବାର୍ଷିକ ଖେଳକୁଦ ଚାମ୍ପିୟନରେ ଯେଉଁମାନେ ଚାମ୍ପିୟନ ହୋଇଥିଲେ, ସେମାନଙ୍କ ନାମ ଘୋଷଣା କରୁଛି। ଶିଶୁ ବର୍ଗର ତନିଷା ଇଭାଞ୍ଜେଲିନ୍, ତନିଷା ଇଭାଞ୍ଜେଲିନ୍ ଚାମ୍ପିୟନ ହୋଇଛନ୍ତି ସେ। ତନିଷା ଇଭାଞ୍ଜେଲିନ୍ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟନ୍ତି। ସମସ୍ତେ କରତାଳି ଦେବା। ସାଇ ସ୍ନିଗ୍ଧା ଜେନା, ବାଲ ବର୍ଗ, ଷଷ୍ଠ ଶ୍ରେଣୀ। ସାଇ ସ୍ନିଗ୍ଧା ଜେନା। ଶୁଭଙ୍କର ନାୟକ ବାଲ ବର୍ଗର ଚାମ୍ପିୟନ ହୋଇଛନ୍ତି ଖେଳରେ। ବହୁତ ସୁନ୍ଦର ଖେଳ ସେ ଖେଳିଥାନ୍ତି ଏବଂ ବହୁତ ତୀବ୍ର ଗତିରେ ସେ ଦୌଡ଼ିଥାନ୍ତି ମଧ୍ୟ। ସମସ୍ତେ କରତାଳି ଦେବା। ଏବେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ଆମର ସର୍ବୋଚ୍ଚ ଉପସ୍ଥାନ ରଖିଥିବା ପିଲାର ନାମ ମୁଁ ଘୋଷଣା କରୁଛି। ପ୍ରତ୍ୟୁଷ କୁମାର ସାହୁ, ଯିଏକି ସର୍ବୋଚ୍ଚ ଉପସ୍ଥାନ ରହିଛନ୍ତି ଆଉ ସେ ବିଦ୍ୟାଳୟରେ ପ୍ରାୟ ସବୁଦିନ ଉପସ୍ଥିତ ରହିଥାନ୍ତି। ଉତ୍ତମ ଛାତ୍ର ରୂପରେ ଅଙ୍କିତ କୁମାର ଜେନା। ଉତ୍ତମ ଛାତ୍ର ରୂପରେ ଅଙ୍କିତ କୁମାର ଜେନାଙ୍କୁ ସମସ୍ତେ କରତାଳି ଦେବା ଏବେ। ଅଙ୍କିତ କୁମାର ଜେନା ଯିଏକି ଗୋଟେ ଉତ୍ତମ ଛାତ୍ର ରୂପରେ ପରିଗଣିତ। ଏବେ ସର୍ବଗୁଣ ସମ୍ପନ୍ନା ସୋନାଲି ପରମାଣିକ। ସର୍ବଗୁଣ ସମ୍ପନ୍ନରେ ସୋନାଲି ପରମାଣିକ ଷ୍ଟେଜ ଉପରକୁ ଆସିବା ହେବେ। ସୋନାଲି ପରମାଣିକ, ସମସ୍ତେ କରତାଳି ଦିଅନ୍ତୁ। ସର୍ବଗୁଣ ସମ୍ପନ୍ନରେ ତାଙ୍କୁ ପୁରସ୍କୃତ କରାଯାଉଛି। ସୋନାଲି ପରମାଣିକ, ସମସ୍ତେ କରତାଳି ଦେବା ଏବେ। ପୂର୍ବ ଛାତ୍ର ଆମର ଶିଶୁମାନଙ୍କ ମଧ୍ୟରେ ଶିଶୁ ଦିବସ ଉପଲକ୍ଷେ ଏକ ପ୍ରତିଯୋଗିତା ହେଇଥିଲା, ବକ୍ତୃତା ପ୍ରତିଯୋଗିତା। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୃଷ୍ଣକାନ୍ତ ପଣ୍ଡା, ଯିଏକି ପୂର୍ବ ଛାତ୍ର ରହିଛନ୍ତି କୃଷ୍ଣକାନ୍ତ ପଣ୍ଡା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁଭାଶିଷ ମାପିସ୍ତ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୃଷ୍ଣକାନ୍ତ ପଣ୍ଡା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁଭାଶିଷ ମାପିସ୍ତ। ତ ସମସ୍ତେ କରତାଳି ଦେବା ତାଙ୍କ ପାଇଁ। ବର୍ତ୍ତମାନ ଆମର ମା ମାନଙ୍କର ପ୍ରତିଯୋଗିତା ଗୋଟେ ଥିଲା। ଆମ ଉତ୍କଳୀୟ ପରମ୍ପରା ସଂସ୍କୃତି ପୂଜା ପର୍ବାଣୀରେ ଯେଉଁଟାରେ ପିଠାର ମହତ୍ଵ ଅଧିକ, ସବୁଥିରେ ପ୍ରାୟ ପିଠାପଣା ହୋଇ। ଲକ୍ଷ୍ମୀ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଲକ୍ଷ୍ମୀ ପ୍ରଧାନ, ଲକ୍ଷ୍ମୀ ପ୍ରଧାନ ଭାଉଜ ବହୁତ ଭଲ ପିଠା ବନେଇଥିଲେ। ସମସ୍ତେ ହୁଏତ ବନେଇଥିଲେ ବି ଭଲ ପିଠା, କିନ୍ତୁ ସେଥିମଧ୍ୟରୁ ଭାଉଜ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଶୁଭଦା ସ୍ୱୟଂପ୍ରଭା ସାହୁ। ଶୁଭଦା ସ୍ୱୟଂପ୍ରଭା ସାହୁ, ଶୁଭଦା ସ୍ୱୟଂପ୍ରଭା ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାଗରୀ ସେଠୀ। ଷ୍ଟେଜ ଉପରକୁ ଆସିବା ହେବେ। ତୃତୀୟ ସ୍ଥାନ ଅଧିକାର କରିଥିଲେ ସାଗରୀ ସେଠୀ। ସାଗରୀ ସେଠୀ। ବର୍ତ୍ତମାନ ମୁଁ ଅନ୍ୟ ଯେଉଁମାନେ ଅଂଶଗ୍ରହଣ କରିଥିଲେ ଅନ୍ୟ ମା ମାନେ, ସେମାନଙ୍କର ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରହିଛି। ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ସ୍ୱପ୍ନରାଣୀ ଛୋଟରାୟ, ସେମାନେ ସମସ୍ତେ ଷ୍ଟେଜ ଉପରକୁ ଆସିବା ହେବେ। ସ୍ୱପ୍ନାରାଣୀ ଛୋଟ, ମୁଁ ଯେଉଁମାନଙ୍କର ନାଁ ଘୋଷଣା କରୁଛି ସେମାନେ ଷ୍ଟେଜ ଉପରକୁ ଏକାଥରେ ଆସିବାର ହେବେ।
ଏ ସମସ୍ତ ମା ମାନଙ୍କର ପିଠାକୁ ଚାଖିଛନ୍ତି ଆଗରେ ବସିଥିବା ମା ମାନେ। ତେଣୁ ବିଦ୍ୱତ ପରିଷଦର ସମସ୍ତ ମା ମାନେ ସେମାନେ ତାଙ୍କୁ ନିରୀକ୍ଷଣ କରିଥିଲେ। ଆଉ ଆମ ଶିଶୁ ମନ୍ଦିର ଏଇଥିପାଇଁ ଗର୍ବିତ ଯେ ସାନୁଜାପା ପ୍ରାୟ ଜଗନ୍ନାଥଙ୍କ ପାଖରେ ଯେତେ ପ୍ରକାର ପିଠା ହେଉଛି ତା ଚାହିଁ ଏମାନେ ଆହୁରି ଅଧିକା ପ୍ରକାର ଆଣିଥିଲେ। ତେଣୁ ଆମେ ଆଶା ରଖିବୁ ଆଗାମୀ ଦିନମାନଙ୍କରେ ସମସ୍ତେ ଏ ପିଠା ପ୍ରତିଯୋଗିତାରେ ଭାଗ ନିଅନ୍ତୁ।
ଆସି ନେଇନିଅନ୍ତୁ।
ମୁଁ ପୁଣି ଥରେ ସେମାନଙ୍କର ନାଁ ଘୋଷଣା କରୁଛି। ସ୍ୱପ୍ନାରାଣୀ ଛୋଟରାୟ, ଜ୍ୟୋତିର୍ମୟୀ ବଳିୟାର ସିଂ, ବିନ୍ଦୁରେଖା ଦାସ, ସ୍ୱାଗତିକା ପଟ୍ଟନାୟକ, ସସ୍ମିତା ସାହୁ, ଜୁତୁ ଶିବାନୀ, ସୁମିତା ନାୟକ, ରୁନିତା ବେହେରା, ଅନିତା ରାଣୀ ଭୂୟାଁ, ଶୈଳବାଳା ବଳିୟାର ସିଂ, ରୁନୁ ଜେନା, ସୁଜାତା ସାହୁ, ପଦ୍ମାବତୀ ଜେନା। ସ୍ୱପ୍ନାରାଣୀ ଛୋଟରାୟ, ସ୍ୱପ୍ନାରାଣୀ ଛୋଟରାୟ ସେ ଷ୍ଟେଜ ଉପରକୁ ଆସିବା ଏବେ। ବର୍ତ୍ତମାନ ଆମ ବିଦ୍ୟା
ଉତ୍ସବର ପୁଣ୍ୟ ଅବସରରେ ଶୋଭାବର୍ଦ୍ଧକ ତଥା ଯେଉଁମାନଙ୍କ ଆଶୀର୍ବଚନରେ ଆମ ଶିଶୁ ଭାଇ ଭଉଣୀମାନେ ବିମୋହିତ, ସେହି ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଆନ୍ତରିକତାର ସହ ଧନ୍ୟବାଦ ଅର୍ପଣ କରୁଛି। ପୌଷ ମାସର ଏହି ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ପରିଚାଳନା ସମିତିର ସଦସ୍ୟ ସଦସ୍ୟବୃନ୍ଦ, ବିଦ୍ୟୁତ ପରିଷଦର ସଦସ୍ୟ ସଦସ୍ୟବୃନ୍ଦ, ମାତୃଭାରତୀର ସଦସ୍ୟବୃନ୍ଦକୁ ମୁଁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ବିଦ୍ୟାଳୟର ମୂଳଦଣ୍ଡ ଅଭିଭାବକ ଅଭିଭାବକ ବୃନ୍ଦ ଆଜିର ଏହି ଶୁଭ ଅବସରରେ ଆମ ସହିତ ଉପସ୍ଥିତ ରହି ସହଯୋଗର ଅକୁଣ୍ଠ ହାତ ବଢ଼ାଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦ୍ୟାଳୟ ରୂପୀ କାରଖାନାରେ କାରିଗର ରୂପୀ ଗୁରୁଜୀ ଗୁରୁମା ଯେଉଁମାନଙ୍କ ମାର୍ଗଦର୍ଶନ ଶିଶୁର ଚଲାପଥକୁ କୁସୁମିତ କରେ, ଆଜିର କାର୍ଯ୍ୟକ୍ରମରେ ସେମାନଙ୍କ ସକ୍ରିୟ ସହଯୋଗ ଓ ନିଷ୍ଠା ନିମନ୍ତେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ସ୍ୱୟଂ ଯେଉଁମାନଙ୍କ ପ୍ରତି ସମର୍ପିତ, ସେହି କୋମଳମତି ଶିଶୁ ପ୍ରତିଭାବାନ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପରିଶେଷରେ ବିଦ୍ୟାଳୟର ସେବିକାଦ୍ୱୟ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଏବଂ ଆରକ୍ଷୀ ଅଧିକାରୀଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି ଜୟ।
ମାତରଂ ବନ୍ଦେ ମାତରଂ, ବନ୍ଦେ ମାତରଂ, ବନ୍ଦେ ମାତରଂ। ସୁଜଲାଂ ସୁଫଲାଂ ମଳୟଜ ଶୀତଲାଂ ଶସ୍ୟଶ୍ୟାମଳାं ମାତରଂ, ବନ୍ଦେ ମାତରଂ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ସୁମଧୁରଭାଷିଣୀ ସୁଖଦାं ବରଦାं ମାତରଂ, ବନ୍ଦେ ମାତରଂ। କୋଟି କୋଟି।
ଉପବିଶ। ବର୍ତ୍ତମାନ ଆମେ ନିଜ ନିଜ ସିଟ୍ରେ ବସିବା। ଆଉ ଯେଉଁ କଥା ଶାନ୍ତନୁ ଭାଇ କହୁଥିଲେ ଯେ ଏଇ କଳିକାମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ, ଏଇ କାର୍ଯ୍ୟକ୍ରମ ପୂର୍ବରୁ ଆଉ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେମାନେ ବର୍ତ୍ତମାନ ମଞ୍ଚ ଛାଡ଼ିପାରିବେ। ଆଉ ବର୍ତ୍ତମାନ ଆମର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ କରାହେଉଛି। ହଁ, ଆଜି ଯେଉଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ନିଜେ କେମିତି ସେଲ୍ଫ ଏମ୍ପ୍ଲଏଡ୍ ହେବା କଥା, ଆଜି ଦେଖନ୍ତୁ କେତେ ବଡ଼ କରି ଆଜି ତାର ତିନିଟା କାର୍ଯ୍ୟକ୍ରମ ଏଇଭଳିଆ ଷ୍ଟେଜ ସେ କରିକି ଆଜି ଦେଇଛି। ତେଣୁ ଅଭିଷେକକୁ ମଧ୍ୟ ଏଇ ଅବସର ଅନେକ ଅନେକ ଧନ୍ୟବାଦ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁନୁଛି। ମଥା ପିଟି ପିଟି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ ସ୍ୱାମୀ କି। ଚାରି କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଚାରି କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତନି ପୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାଙ୍କୁ ନ ଦେଖିଲେ ଫୁଟିଯିବ ଆମ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାରେ ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ଭାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେଖ ନିଆରେ ଶେଷ ନିଶ୍ୱାସ। କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ, ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀହୀନ ସାରା ଜଗତ। ଧନ୍ୟବାଦ। ଚଲୋ ମ୍ୟୁଜିକ। ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ।
ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବିନୋଦିନୀ ଦାସ।
ଶିଶିର ବୋଳା ସବୁଜ ବନାନୀର ସୁରସୀ ଗଭ, ଗେଣ୍ଡୁ ଗୋଲାପର ସୁଗନ୍ଧିତ ମାଦକତା ସତେ ଅବା ପ୍ରକୃତି ରାଣୀର ରୂପଟିଏ ସଜାଇବାକୁ ରୂପ ନାହିଁ।
ହଁ ସଖୀ, ସେତିକି ନୁହେଁ, ସୋରିଷ କ୍ଷେତର ମନ୍ଦ ମନ୍ଦ ରାଗିଣୀ, ଉତ୍କଳୀୟ ପରମ୍ପରା ପୂଜା ପାର୍ବଣର ଶୁଭ ଶଙ୍ଖର ଆବାହନୀ, ଆଉ ନିଶବ୍ଦ ରଜନୀର ଶାନ୍ତ ସ୍ନିଗ୍ଧ ସଞ୍ଜୀବନୀ, ସତେ ଅବା ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମର ପସରାକୁ ସ୍ୱାଗତ କରୁଛି।
ଉତ୍କଳର ନାଥ ସେ ଜଗନ୍ନାଥ, କୋଟି କୈବଲ୍ୟର ପ୍ରାଣଭକ୍ତ, ପ୍ରତିଟି ଉତ୍କଳୀୟଙ୍କ ହୃଦୟର ପୂଜ୍ୟ ପରମ ଦୟାଳୁ ଜଗତର ନାଥ।
ଆଜିର ସାଂସ୍କୃତିକ ପସରା ଘେନି ଆସୁଛନ୍ତି ଆମ ବିଦ୍ୟାଳୟର ଅଷ୍ଟମ ଓ ଦଶମ ଶ୍ରେଣୀର ଭଉଣୀମାନେ।
ଆହେ ନୀଳ ଶୈଳ ଜଣାଣର ଭକ୍ତିପୂତ ଭାବାଦେଶ ସୃଷ୍ଟି କରି ଆପଣମାନଙ୍କୁ ନେଇଯିବେ ସେହି ନୀଳ କନ୍ଦରକୁ।
ଆସନ୍ତୁ ନା, ନୂପୁରର ଛନ୍ଦମୟ ରାଗିଣୀରେ ପ୍ରଭୁ ପରମେଶ୍ୱରଙ୍କ ପାଦପଦ୍ମରେ ପ୍ରଣତି ଜଣାଇବା। ନୃତ୍ୟଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନୃତ୍ୟଗୁରୁ ବିଦିଶା ମ୍ୟାମ୍।
ତାନି ତାନି ତା କୃତ ଗଦିଗନ ତାନି ତାନି ତା କୃତ ଗଦିଗନ।
ଆହେ ନୀଳ ଶୈଳ ପ୍ରବଳ ମତବାର ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ। କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ। କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ। କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାର, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ କହେ ସାଲ ବେଗହୀନ ଜାତିରେ ମୁଁ ଯବନ, କହେ ସାଲ ବେଗହୀନ ଜାତିରେ ମୁଁ ଯବନ। ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ନୀଳକଣ୍ଠୀ କେକିର ନୃତ୍ୟ ଶ୍ରବଣ, ରିମିଝିମି ବର୍ଷାର ଆଗମନ ତନମନକୁ କରିଦିଏ ଉନ୍ମାଦ।
ନିଦାଘର ତପ୍ତ ଆସର, ପ୍ରକୃତି ରାଣୀର ଅସହ୍ୟ ଯନ୍ତ୍ରଣାର ଦିଗନ୍ତ ସାଗର ଖୋଜୁଥାଏ ବର୍ଷା ରାଣୀର କୋମଳ ସ୍ପର୍ଶ।
ସେହି ପ୍ରକୃତି ରାଣୀର ସହଚରୀ ବରଷା ସଙ୍ଗିନୀ ଆମନ୍ତ୍ରଣ କରି ଭିଜାଇବାକୁ ଆସୁଛନ୍ତି ଆମ ବିଦ୍ୟାଳୟର ଶିଶୁ ବାଟିକାର କଳିକାମାନେ।
ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ବୈଷ୍ଣବୀ ମ୍ୟାମ୍।
ଝିପ୍ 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 ଝିପ୍
ଜଣାଉଛି ଆମକୁ ଅଭିବାଦନ।
ଚକା ଜହ୍ନର ଝିଲମିଲ ଆଖି, ଦୂର ଦିଗ୍ମଳୟରୁ ଫେରନ୍ତା ପକ୍ଷୀ, କାଖରେ କଳସୀ ଧରି ଫେରୁଥିବା ନିରିମାଖି, ସାନ୍ଧ୍ୟ ପରିବେଶକୁ କରିଦିଏ ଅତ୍ୟନ୍ତ ମନୋରମ।
ଏହି ମହେନ୍ଦ୍ର ବେଳାରେ ଆମ ବିଦ୍ୟାଳୟର ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଓ ଭଉଣୀମାନେ ଚନ୍ଦା ଚମକେ ଗୀତରେ ଆପଣମାନଙ୍କୁ ସାଉଁଟି ଦେବାକୁ ଆସୁଛନ୍ତି।
ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ବୈଷ୍ଣବୀ ମ୍ୟାମ୍। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଚାନ୍ଦିନୀର ଚମକରେ ଚମକି ଉଠିବା।
चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर। चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर। कितना मुश्किल ये गाना जरा गा के दिखाना।
खड़क सिंह के खड़कने से खड़कती है खिड़कियां, खिड़कियों के खड़कने से खड़कता है खड़क सिंह।
खड़क सिंह के खड़कने से खड़कती है खिड़कियां, खिड़कियों के खड़कने से खड़कता है खड़क सिंह। कितना मुश्किल ये गाना जरा गा के दिखाना।
खड़क खड़क के खड़के खड़के खड़क सिंह का खड़के जोर। चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर।
चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर।
पके पेड़ पर पका पपीता, पका पेड़ या पका पपीता, पके पेड़ को पकड़े पिंकू, पिंकू पकड़े पका पपीता। बोलो।
पके पेड़ पर पका पपीता, पकड़ा पिंकी पति का कपड़ा।
कपड़ा।
पके पेड़ पर पका पपीता, पका पेड़ या पका पपीता, पके पेड़ को पकड़े पिंकू, पिंकू पकड़े पका पपीता। कितना जरा गा के दिखाना।
पके पेड़ को पकड़े पपीता, चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर। चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर।
कितना मुश्किल ये गाना जरा गा के दिखाना। चंदा चीनी चौकन्ना चीखे चोर,
चमके चाटे चंदा चमके चम चम चीखे चौकन्ना चोर, चींटी चाटे चीनी चटोरी चीनी घोर।
ଶ୍ରେଷ୍ଠ ଦିଗ୍ଦର୍ଶନ, ଭ୍ରାତୃପ୍ରେମରେ ବିଗଳିତ ନିସ୍ୱାର୍ଥ ତ୍ୟାଗ, ପତିବ୍ରତାର ଶ୍ରେଷ୍ଠ ସୌଭାଗ୍ୟ ଶିଖେଇ ଦିଏ ଆମକୁ ଆମ ରାମାୟଣ ଆଦି ଗ୍ରନ୍ଥ।
ପାରିବାରିକ ବନ୍ଧନର ପବିତ୍ର ନିଦର୍ଶନ, ଗୁରୁ ଗୁରୁଜନଙ୍କର ଆଶୀର୍ବଚନ, ପ୍ରଜାବତ୍ସଳ ରାଜତ୍ୱର ସୁଶାସନ ପାରି ହୋଇଯାଏ ଆମ ସଂସ୍କୃତି ପରମ୍ପରାରେ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମନ ଭରି ଉପଭୋଗ କରିବା ଆମ ପୂଜ୍ୟ ପୂଜା ରାମାୟଣର ଗୀତି କଥାକୁ।
ଝଲକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ବୈଷ୍ଣବୀ ମ୍ୟାମ୍ ଏବଂ ଉପସ୍ଥାପନା କରୁଛନ୍ତି ଆମ ବିଦ୍ୟାଳୟର ଭାଇ ଓ ଭଉଣୀମାନେ।
श्री महागणाधिपतये नमः। ॐ श्री उमामहेश्वराभ्यां वाल्मीकि गुरुदेव के पद पंकज सिर सुमिरे मात सरस्वती हम पर हो सहाय। मात पिता की वंदना करते बारंबार, गुरुजन राजा प्रजा जन नमन करो स्वीकार। हम कथा सुनाते राम सकल गुण धाम की, हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की, ये रामायण है पुण्य कथा श्री राम की। जम्बूद्वीपे भरत खंडे आर्यावर्ते भारतवर्षे एक नगरी है विख्यात अयोध्या नाम की। यही जन्मभूमि है परम पूज्य श्री राम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की।
जन्म जन्म की खोज बताए, राम से चल के राम पे आए। प्रेम कोई और न जाने, राम से रूठे राम से माने। राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया।